ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି, ଅଭିଯୁକ୍ତ ଗୋପାଳକୁ ଜେଲରେ ସାକ୍ଷାତ କଲେ ଭାଇ। ଗୋପାଳଙ୍କୁ ତାଙ୍କ ଭାଇ ଜେଲରେ ସାକ୍ଷାତ କରିଥିବା ସୂଚନା ରହୁଛି। ଚୌଦାର ଜେଲରେ ଭେଟିଛନ୍ତି ଭାଇ ସତ୍ୟନାରାୟଣ ଦାସ। ସୁରକ୍ଷାକର୍ମୀଙ୍କର ଉପସ୍ଥିତିରେ ବେଶ କିଛି ସମୟ ଧରି ଦୁଇ ଭାଇ କଥା ହୋଇଥିଲେ। ପରସ୍ପରକୁ ଭେଟିବା ସମୟରେ ଭାବବିହ୍ୱଳ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଗିରଫ ପରେ ପ୍ରଥମ ଥର ଲାଗି ଗୋପାଳଙ୍କୁ ଭେଟିଲେ ପରିବାର ଲୋକେ। ଗୋପାଳଙ୍କୁ ଭେଟିବା ସହିତ ଓକିଲାତି ନାମରେ ଦସ୍ତଖତ ମଧ୍ୟ କରିଥିଲେ ଭାଇ। ତେବେ ଯାହା ସୂଚନା ରହୁଛି, ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସକୁ ଜେଲରେ ସାକ୍ଷାତ କରିଛନ୍ତି ତାଙ୍କର ଭାଇ। ଚୌଦାର ଜେଲରେ ଭାଇ ସତ୍ୟନାରାୟଣ ଦାସ ତାଙ୍କୁ ଭେଟିଥିବା ସୂଚନା ରହୁଛି। ତେବେ ସୁରକ୍ଷାକର୍ମୀଙ୍କର ଉପସ୍ଥିତିରେ ବେଶ କିଛି ସମୟ ଧରି କଥା ହୋଇଥିଲେ ଗୋପାଳ ଏବଂ ତାଙ୍କର ଭାଇ ସତ୍ୟନାରାୟଣ। ତେବେ ପରସ୍ପରକୁ ଭେଟିବା ସମୟରେ ଭାବବିହ୍ୱଳ ସ୍ଥିତି ମଧ୍ୟ ଉପୁଜିଥିଲା। ଗିରଫ ପରେ ପ୍ରଥମ ଥର ଲାଗି ଗୋପାଳଙ୍କୁ ଭେଟିଛନ୍ତି ପରିବାର ଲୋକେ। ନଭେଶ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ନଭେଶ, ଯାହା ସୂଚନା ରହୁଛି ଯେ ପ୍ରଥମ ଥର ପାଇଁ ଗୋପାଳଙ୍କୁ ଜେଲ ଭିତରେ ଭେଟିଛନ୍ତି ତାଙ୍କ ପରିବାର ଲୋକେ ପୁରା ଘଟଣା ପରେ।
ଦେଖନ୍ତୁ, ଅଳ୍ପ କିଛି ସମୟ ତଳେ ସତ୍ୟନାରାୟଣ ଦାସ, ଯିଏକି ଗୋପାଳଙ୍କର ବଡ଼ ଭାଇ, ସେ ତାଙ୍କୁ ଭେଟିଛନ୍ତି ଏବଂ ଜେଲ୍ ଭିତରେ ଯାଇ ତାଙ୍କୁ ଭେଟିବା ସହିତ ଓକିଲାତି ନାମାରେ ସିଗ୍ନେଚର ମଧ୍ୟ ଗୋପାଳଙ୍କର ଆଣିଛନ୍ତି ଏବଂ ପାଖାପାଖି 15 ମିନିଟ୍ ଧରି ଦୁଇ ଭାଇଙ୍କର ଚୌଦାର ଜେଲ୍ ପରିସରରେ ବା ଜେଲର ଯେଉଁ ମୁଲାକାତି କକ୍ଷ ରହିଛି, ସେଇ କକ୍ଷରେ ଉଭୟ ଭାଇ କଥା ହେଲେ। ପାଖାପାଖି 15 ମିନିଟ୍ ଧରି କଥା ହେଲେ ଏବଂ ଜଣେ ସୁରକ୍ଷାକର୍ମୀଙ୍କର ଉପସ୍ଥିତିରେ ହିଁ ଦୁଇ ଭାଇଙ୍କ ଭିତରେ କଥାବାର୍ତ୍ତା ହେଲା। ତେବେ ସେ ଆଲୋଚନା କ'ଣ ହେଲା ତାହା ତ ବାହାରକୁ ଜଣାପଡ଼ିନି, କିନ୍ତୁ ଯାହା ଜେଲ୍ ସୂତ୍ରରୁ ଜଣାପଡ଼ିଛି, 15 ମିନିଟ୍ର କଥାବାର୍ତ୍ତା ସମୟରେ ଦୁଇ ଭାଇଙ୍କର ଯଦି କହିବା ହାବଭାବ ସମ୍ପୂର୍ଣ୍ଣ ଅଲଗା ଥିଲା। ଉଭୟ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରସ୍ପରକୁ ଛୁଇଁବା ବା ଆଲିଙ୍ଗନ କରିବାକୁ ସେମାନେ ଚେଷ୍ଟା କରିଥିଲେ କିମ୍ବା ମନ ଭିତରେ ତାଙ୍କର ଥିଲା ଆଶା ଥିଲା, ତାହା ପୂରଣ ହୋଇପାରିଲାନି, କାରଣ ଜାଲି ଭିତରେ ଗୋପାଳ ଥିଲେ ଏବଂ ଏପଟେ ଜାଲି ବାହାରେ ତାଙ୍କର ଭାଇ ଥିଲେ। ଜେଲ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଗୋପାଳଙ୍କ ଭାଇ ସତ୍ୟନାରାୟଣ ଦାସ ସେ ମଧ୍ୟ ଭେଟିଛନ୍ତି ଏବଂ କିଛି ଆଲୋଚନା ମଧ୍ୟ କରିଛନ୍ତି। ଯାହା ଅନୁମାନ କରାଯାଉଛି, ଗୋପାଳଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇକି ଯେଉଁ ଖବର ସବୁ ବାହାରକୁ ଆସୁଛି, ତାଙ୍କ ଭାଇ ହୁଏତ ତାକୁ ଇନସିଓର କରିବାକୁ ଚାହୁଁଥିବେ ବାସ୍ତବିକ ତାଙ୍କର ସାନ ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି। ଏବଂ ଜେଲ୍ ଭିତରେ ଆଜିକୁ ଠିକ୍ 8 ଦିନ ହେଲା ଗୋପାଳଙ୍କ ରହଣି ହେଲାଣି। ଗତ ମଙ୍ଗଳବାର ଦିନ ରାତି 8ଟା ବେଳେ ସେ ଏଠାକୁ ଆସିଥିଲେ ଏବଂ ଆଜି ଯଦି କହିବା 9 ଦିନ ହେଲାଣି, ସମୟ ବିତିଲାଣି। ତେଣୁ 9 ଦିନ ଭିତରେ କେମିତି ତାଙ୍କ ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି ଏବଂ ସେଠି ଜେଲ୍ ଭିତରେ କେମିତି ତାଙ୍କର ଦିନଚର୍ଯ୍ୟା କଟୁଛି, ସେ ବାବଦରେ ମଧ୍ୟ ଜେଲ୍ର ଅଧୀକ୍ଷକ ଏବଂ ଜେଲରଙ୍କ ସହିତ ସତ୍ୟନାରାୟଣ ଦାସ କଥାବାର୍ତ୍ତା ହୋଇଛନ୍ତି। ଓକିଲାତି ନାମାରେ ଗୋଟେ ସିଗ୍ନେଚର ହୋଇଛି। ତେଣୁ ଏଇଠୁ ଅନୁମାନ କରାଯାଉଛି ଲିଗାଲ ଫାଇଟ୍ ପାଇଁ ତାଙ୍କ ଭାଇ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଲେଣି କିମ୍ବା ଗୋପାଳଙ୍କ ପରିବାର ଲୋକେ ତାଙ୍କ ପ୍ରସ୍ତୁତି କରିସାରିଲେଣି। କାରଣ ଗୋପାଳଙ୍କର ଯଦି କହିବା ମାମଲାଟି ଝାରସୁଗୁଡ଼ାର ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଆଭିମୁଖ୍ୟ ଯଦି ଆପଣ ଦେଖିବେ, ତେବେ କ୍ରାଇମବ୍ରାଞ୍ଚ ଗୋପାଳକୁ ନେବା ପାଇଁ, ଯଦି କହିବା ନିମାଂସ ନେବା ପାଇଁ ସମ୍ପୂର୍ଣ୍ଣ ଭାବେ ମାନସିକ ସ୍ତରରେ ପ୍ରସ୍ତୁତ କରିସାରିଛି ଏବଂ ଝାରସୁଗୁଡ଼ା ଜେଏମ୍ଏଫ୍ସିଙ୍କ କୋର୍ଟର ଅର୍ଡର ମିଳିବା ପରେ ହିଁ ତାକୁ ଅନୁଧ୍ୟାନ କରିବା ପରେ ଅପର କୋର୍ଟରେ ତାକୁ ଚ୍ୟାଲେଞ୍ଜ କରାଯିବ, କ୍ରାଇମବ୍ରାଞ୍ଚ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ତେଣୁ ଲିଗାଲ ଫାଇଟ୍ ପାଇଁ ବର୍ତ୍ତମାନ କହିପାରିବା ଉଭୟ ଗୋପାଳଙ୍କର କହିବା ଯେ ଗୋପାଳଙ୍କର ପରିବାର ଲୋକେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଅନ୍ୟଥା ତାଙ୍କର ଯେଉଁ ଆଡଭୋକେଟ୍ ଦେଇଛନ୍ତି ସେ ଝାରସୁଗୁଡ଼ାରେ, ସେ ଆଡଭୋକେଟକୁ ନେଇକି ସେ କଣ୍ଟିନ୍ୟୁ କରିଥାନ୍ତେ। ତେଣୁ ଯଦି ଓକିଲାତି ନାମାରେ ଦସ୍ତଖତ କରାଯାଉଛି, ତେଣୁ ନିହାତି ଏବେ ଆଗକୁ ଆଇନଗତ ଲଢ଼େଇ ଗୋପାଳଙ୍କ ପରିବାର ଲୋକ ଲଢ଼ିବେ। ତେବେ ତାଙ୍କର ପ୍ରତିକ୍ରିୟା, ଭାଇଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ ବାସ୍ତବିକ କ'ଣ ସବୁ ଆଲୋଚନା ଦୁଇ ଭାଇଙ୍କ ମଧ୍ୟରେ ହେଲା। କିନ୍ତୁ ନିହାତି ଭାବେ ଯାହା ଜେଲ୍ ସୂତ୍ରରୁ ଜଣାପଡ଼ିଛି ତପନ, 15 ମିନିଟ୍ ଧରି କଥାବାର୍ତ୍ତା ହେଲା, କିନ୍ତୁ ଜେଲ୍ର ଗାର୍ଡଙ୍କ ସେଠି ପ୍ରେଜେନ୍ସରେ ହିଁ ଏ କଥାବାର୍ତ୍ତା ହୋଇଛି। କାଳେ କୌଣସି ପ୍ରକାର ସମସ୍ୟା ପରେ ଉପୁଜିବ ଏବଂ ଯେହେତୁ ଗୋଟେ ବହୁ ଚର୍ଚ୍ଚିତ ଘଟଣାର ମୁଖ୍ୟ ଅଭିଯୁକ୍ତ ବା ଏକମାତ୍ର ଅଭିଯୁକ୍ତ ହେଉଛନ୍ତି ଗୋପାଳ, ତେଣୁ ତାଙ୍କର ସୁରକ୍ଷା ପ୍ରତି ମଧ୍ୟ ବେଶୀ ବିଶେଷ ଯାଞ୍ଚ ବା ଧ୍ୟାନ ଦିଆଗଲା। ଯେଉଁଥିପାଇଁ ତାଙ୍କର ଭାଇ ଯେତେବେଳେ ତାଙ୍କୁ ଭେଟିବାକୁ ଗଲେ, ସେହି ସମୟରେ ତାଙ୍କ ଭାଇ ସତ୍ୟନାରାୟଣ ଦାସଙ୍କୁ ମଧ୍ୟ ଯେଉଁ ଗେଟ୍ ଦେଖୁଛନ୍ତି ପଛପଟେ, ସେ ଗେଟ୍ରେ ତାଙ୍କୁ ଯାଞ୍ଚ କରାଗଲା। ଏହା ସହିତ ଇନର ଗେଟ୍ରେ ଯେତେବେଳେ ପହଞ୍ଚିଲେ, ସେ ସମୟରେ ମଧ୍ୟ ତାଙ୍କୁ ଯାଞ୍ଚ କରାଗଲା। ତାଙ୍କ ପୂର୍ବରୁ ତାଙ୍କର ମୋବାଇଲ କୁ ଗେଟ୍ ପାଖରେ ଗେଟ୍ର ଯେଉଁ ରହିଛନ୍ତି ଗାର୍ଡ ତାକୁ ରଖିଦେଲେ ଏବଂ ବିନା ମୋବାଇଲରେ ଯାଇକି ସେ ନିଜର ଭାଇକୁ ଭେଟିଛନ୍ତି ଏବଂ ଜେଲରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଜେଲ୍ କର୍ତ୍ତୃପକ୍ଷ ପକ୍ଷରୁ ଅଫିସିଆଲି କିଛି ପ୍ରତିକ୍ରିୟା ଦିଆଯାଇ ନାହିଁ, କିନ୍ତୁ ନନ୍ ଅଫିସିଆଲି ଜେଲ୍ ସୋର୍ସରୁ ଜଣାପଡ଼ିଛି ଓକିଲାତି ନାମାରେ ଗୋପାଳଙ୍କର ସିଗ୍ନେଚର କରାଯାଇଛି ଏବଂ ଏଇଠୁ ଅନୁମାନ କରାଯାଉଛି ଯେ ଲିଗାଲ ଫାଇଟ୍ ପାଇଁ, ଲିଗାଲ ଲଢ଼େଇ ପାଇଁ ଗୋପାଳଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ନିଜର ମଧ୍ୟ ଶେଷ କରିସାରିଛି।
ତେବେ ଯେଉଁ ଲିଗାଲ ପ୍ରକ୍ରିୟାଟି ଆରମ୍ଭ ହେବ, ସେ ନେଇକି ଆଗକୁ ଲିଗାଲ ପ୍ରକ୍ରିୟାରେ ପୁଣି ତାଙ୍କ ପରିବାର ଲୋକେ ହୁଏତ ଗୋପାଳଙ୍କୁ ସାକ୍ଷାତ କରିପାରନ୍ତି, କୌଣସି ଓକିଲ ଆସିପାରନ୍ତି ଗୋପାଳଙ୍କୁ ସାକ୍ଷାତ କରିବା ପାଇଁ।
ତପନ। ବିଲକୁଲ, ଦେଖନ୍ତୁ, ଏଣିକି ଓକିଲାତିନାମାର ଦସ୍ତଖତର ଯଦି ଆମେ କହିବା ମୂଳ କଥା, ଯେତେବେଳେ କୌଣସି ନୂଆ ଓକିଲ ଦିଆଯାଏ କୌଣସି ମୁଦାଲାଙ୍କୁ, ସେତେବେଳେ ଓକିଲାତି ନାମାରେ ତାଙ୍କର ଦସ୍ତଖତ ଆବଶ୍ୟକତା ହୋଇଥାଏ ଏବଂ ଅର୍ଥାତ୍ କୋର୍ଟ ଅଫ୍ ଲରେ ଏଟାକୁ ପ୍ରଦର୍ଶନ କରାଯିବ ଯେ ଯାହା ବାବଦରେ ସେ ଲଢୁଛନ୍ତି କେସ୍, ବାସ୍ତବିକ ତାଙ୍କର ଅନୁମତି ରହିଛି। ତେଣୁ ଯେହେତୁ ଆପଣ ଜାଣିଛନ୍ତି ଗୋପାଳଙ୍କର ଝାରସୁଗୁଡ଼ାରେ ମଧ୍ୟ ଜଣେ ଓକିଲ ଥିଲେ, କିନ୍ତୁ ଏବେ ତାଙ୍କର ଓକିଲାତି ନାମାରେ ସିଗ୍ନେଚର ହେଉଛି ମାନେ ଆଉ ଜଣେ ଓକିଲଙ୍କୁ ସେ ଦେବାକୁ ଯାଉଛନ୍ତି। ବୋଧ ହୁଏ ଆମେ ଏଇଠୁ ଖିଅ ସନ୍ଧାନ କରିପାରୁଛୁ ବା ଅନୁମାନ କରିପାରୁଛୁ ବା ଠଉରେଇ ପାରୁଛୁ, ଆଉ ଜଣେ ବରିଷ୍ଠ ଓକିଲଙ୍କୁ ହୁଏତ ତାଙ୍କର ମାମଲା ହସ୍ତାନ୍ତର ହେବାକୁ ଯାଉଛି କିମ୍ବା ବର୍ତ୍ତମାନ ହୋଇସାରିଲାଣି ଆମେ କହିପାରିବା, ସିଗ୍ନେଚର ଯେହେତୁ ହୋଇସାରିଛି, ମାମଲା ହସ୍ତାନ୍ତର ହୋଇସାରିଲାଣି। ତେବେ ଝାରସୁଗୁଡ଼ା ଓକିଲଙ୍କର ଆଉ ଆବଶ୍ୟକତା ହୁଏତ ଯୋଉ ଆଇନଜୀବୀ ତାଙ୍କର ବର୍ତ୍ତମାନ ମାମଲା ପରିଚାଳନା କରୁଛନ୍ତି, ହୁଏତ ତାଙ୍କର ଆବଶ୍ୟକତା ଏବେ ଆଉ ବିଲକୁଲ ନ ପଡ଼ିପାରେ। ଏଣିକି ଲିଗାଲ ଫାଇଟ୍ ପାଇଁ କି କହିବା ଯେ ଗୋପାଳକୁ ସମସ୍ତ ପ୍ରକାର ଲିଗାଲ ଆସିଷ୍ଟାନ୍ସ କେମିତି ଦିଆଯାଇପାରିବ, ହୁଏତ ସେଥିପାଇଁ କି।
ତେବେ ଗୋପାଳଙ୍କ ପରିବାର ଲୋକେ କେଉଁ କୋର୍ଟକୁ ଯିବେ ଏବଂ କେଉଁ କୋର୍ଟରେ ତାଙ୍କର ମାମଲାକୁ ଯଦି ଆମେ ଲଢ଼ିବେ, ସେ ନେଇକି କିଛି ସୂଚନା ରହୁଛି କି?
ଦେଖନ୍ତୁ, ମାମଲା ଲଢ଼ିବା ପାଇଁ ବର୍ତ୍ତମାନ କହିବା ଯେ ସମୟ ଆସିନାହିଁ। ସେ ମାମଲା ସେ ସମୟ ସେତେବେଳେ ଆସିବ ଯେତେବେଳେ କି ଟ୍ରାଏଲ ଆରମ୍ଭ ହେବ। ବର୍ତ୍ତମାନ ଚାର୍ଜସିଟ୍ ବିଲକୁଲ ଚାର୍ଜସିଟ୍ ବି ଦାଖଲ ହୋଇନାହିଁ ଏବଂ ହେବାର ସମୟ ମଧ୍ୟ ନାହିଁ। 120 ଦିନର ସମୟ ରହିଛି, ବର୍ତ୍ତମାନ ମାସେ ବି ସମୟ ବିତି ନାହିଁ। ତେଣୁ ଅନୁମାନ କରାଯାଉଛି ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଓକିଲକୁ ପରିବର୍ତ୍ତନ କରାଯାଉଛି, ଅର୍ଥାତ୍ କହିବା ଯେ ଓକିଲାତ ନାମରେ ସିଗ୍ନେଚର ହେଉଛି। ତେଣୁ ଗୋପାଳଙ୍କର ପ୍ରତି ଆଇନର ଯେଉଁ କହିବା ଯେ ଗୋପାଳ ଏକ ପ୍ରକାର ଆଇନର ଜାଲରେ ଛନ୍ଦି ହେଉଛନ୍ତି, ସେଇ ଜାଲରୁ ହୁଏତ ତାଙ୍କୁ ମୁକାଳିବା ପାଇଁକି ଗୋଟେ ପ୍ଲାନ୍ ତାଙ୍କ ପରିବାର ଲୋକେ କରିଥିବେ। କିନ୍ତୁ ଅନ୍ୟପକ୍ଷେ ଯଦି କହିବା ଆମେ, ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି, ସମସ୍ତେ ନିଜ ନିଜର ଓକିଲକୁ ଆଧାର କରି ଯାହା ଯାହା ସମ୍ବିଧାନ ପ୍ରତିଟି ଭାରତର ନାଗରିକଙ୍କୁ ଦେଇଛି ଆଇନଗତ ଅଧିକାର, ସେ ଆଇନଗତ ଅଧିକାରକୁ ସମସ୍ତେ ବ୍ୟବହାର କରିପାରିବେ। ଗୋପାଳ ଜଣେ ଅଭିଯୁକ୍ତ ହେଲେ ମଧ୍ୟ ହତ୍ୟାକାରୀ ପରେ ଘୋଷଣା ଅବଶ୍ୟ କୋର୍ଟ କରିବେ, ସମସ୍ତେ ସମସ୍ତେ ହତ୍ୟା କରିଥିଲେ ମଧ୍ୟ।
ତେବେ ନଭେଶ, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଆମେ ନିଶ୍ଚିତ ଭାବରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ଆ ଭିତରେ କ୍ରାଇମବ୍ରାଞ୍ଚ ମଧ୍ୟ ଚେଷ୍ଟା କରୁଥିଲା ଗୋପାଳଙ୍କୁ ନିମହାନ୍ସକୁ ନେବା ପାଇଁକି ଏବଂ ନିମହାନ୍ସରେ ତାଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ, କିନ୍ତୁ କୋର୍ଟ କହିଥିଲେ ଚୌଦାର ଜେଲରେ ତାଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ପରାମର୍ଶ ଦେଇଥିଲେ। ସେ ସମ୍ପର୍କରେ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଚୌଦ୍ୱାର ଜେଲର କିଛି ସୋର୍ସେସ୍ ଏବଂ କର୍ତ୍ତୃପକ୍ଷ ସହ ଯାହା ଆଲୋଚନା ଆମେ କରୁଥିଲୁ ତପନ, ତାଙ୍କ କହିବା ମୁତାବକ ଚୌଦ୍ୱାର ଜେଲରେ ସେମିତି କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଆମର ଯାହା ସୋର୍ସେସ୍ କହୁଛନ୍ତି, ଚୌଦ୍ୱାର ଜେଲରେ ଜଣେ ସାଇକାଟ୍ରିକ୍ ଡାକ୍ତର ଅଛନ୍ତି, ଜଣେ ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି, ବେଶ ଅଭିଜ୍ଞ ମଧ୍ୟ, କିନ୍ତୁ ତାଙ୍କ ଦ୍ୱାରା ଏଇ ଯେଉଁ ଟେଷ୍ଟ ସମ୍ଭବ ହୋଇପାରିବ ନାହିଁ। ଏବଂ ବିଶେଷ କରି ଯଦି କ୍ରାଇମବ୍ରାଞ୍ଚର ନିମାଂସ ନିଆଯିବା ପ୍ରସଙ୍ଗକୁ କହିବା, ଗୋପାଳକୁ ନିମାଂସ ନେଇଯିବା ପ୍ରସଙ୍ଗ କଥା କହିବା, ତେବେ ନିମାଂସ ଏଥିପାଇଁ କ୍ରାଇମବ୍ରାଞ୍ଚ ନେବାକୁ ଚାହୁଁଛି ଯେ ନିମାଂସ ହେଉଛି ଭାରତର ଅନ୍ୟତମ ବିଶ୍ୱସନୀୟ ଏବଂ ପ୍ରତିଷ୍ଠିତ ଜାତୀୟ ସ୍ତରରେ ଗୋଟେ ନ୍ୟୁରୋ ସାଇନ୍ସ ଏବଂ ମେଣ୍ଟାଲ ହେଲ୍ଥର ହସ୍ପିଟାଲ ଏବଂ ସରକାରୀ ହସ୍ପିଟାଲ ମଧ୍ୟ। ତେଣୁ ତାର ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି, ତାର ରିପୋର୍ଟ ରହିଛି, ତାହା କୋର୍ଟରେ ମଧ୍ୟ ଆଡମିସେବୁଲ, କୋର୍ଟରେ ମଧ୍ୟ ତାକୁ ଗ୍ରହଣୀୟ ହେବ। ରାଦର ଦାନ୍ ଆମେ ଯଦି କହିବା ତାର ପଲିଗ୍ରାଫ ରିପୋର୍ଟ ଏବଂ ଯେଉଁ ନାର୍କୋ ଟେଷ୍ଟ ସହିତ ଅନ୍ୟ ଯେଉଁ ମେଡିକାଲ ବୋର୍ଡ ଗଠନ କରାଯାଇଛି ଗୋପାଳର ମାନସିକ ସ୍ଥିତିର ଯାଞ୍ଚ ପାଇଁ, ସେମାନଙ୍କ ଅପେକ୍ଷା ନିମାଂସ ରିପୋର୍ଟ ବେଶ ଗୁରୁତ୍ୱ ବହନ କରୁଛି। ନିମାଂସ ସେଥିପାଇଁ ନେବାକୁ ଚାହୁଁଛି, ବାସ୍ତବିକ ଗୋପାଳ ମାନସିକ ସ୍ତରରେ ରୁଗ୍ଣ ଅଛି ନା ସୁସ୍ଥ ଅଛି, ତାର ମାନସିକତା କେମିତି ରହିଛି, ସେ ବାବଦରେ ଷ୍ଟଡି କରି ତାଙ୍କ ରିପୋର୍ଟ ହାସଲ କରିବା ପରେ ହୁଏତ କ୍ରାଇମବ୍ରାଞ୍ଚକୁ କିଛି ନୂଆ ଖିଅ ମିଳିପାରେ। ଏ ଆଶା ଏବଂ ଉଦ୍ଦେଶ୍ୟରେ କ୍ରାଇମବ୍ରାଞ୍ଚ ନିମାଂସ ନେବା ପାଇଁ କି ଗୋପାଳକୁ ଯୋଜନା କରିଛି ଏବଂ ଅପର କୋର୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚ ତଳ କୋର୍ଟର ଅର୍ଡରକୁ ଚ୍ୟାଲେଞ୍ଜ କରିବାକୁ ଯାଉଛି। ତପନ,
ତେବେ ନଭେଶ, ଆ ଭିତରେ ଆଜି ଯେତେବେଳେ ପରିବାର ଲୋକଙ୍କ ସହିତ ଗୋପାଳ ଦେଖା କରିଥିଲେ, ପରିବାର ଲୋକ ତ ନିଶ୍ଚିତ ଭାବରେ ଭାବ ବିହ୍ୱଳ ହୋଇପଡ଼ିଥିଲେ, କିନ୍ତୁ ଗୋପାଳଙ୍କର ବ୍ୟବହାର କେମିତି ରହିଥିଲା?
ଦେଖନ୍ତୁ, ଗୋପାଳଙ୍କର ବ୍ୟବହାର ଯାହା ଭିତର ସୋର୍ସ ଜଣାପଡ଼ିଛି, ଗୋପାଳ ମଧ୍ୟ ଲୋତକ ଭରା ଆଖିରେ ତାଙ୍କ ଭାଇଙ୍କୁ ଚାହିଁଥିଲେ। ଭାଇ ମଧ୍ୟ କହିବା ଯେ ଏକ ପ୍ରକାର କହିବା ଯେ ଇମୋସନାଲ ହୋଇଯାଇଥିଲେ, କାରଣ ନିହାତି ଭାବେ ଯେତେ ବଡ଼ କାଣ୍ଡ ଭିଆଉ ଥାଉନ୍ତୁ ନା କାହିଁକି, ଜଣେ ଯେହେତୁ ଭାଇ, ତେଣୁ ଭାଇର ସ୍ନେହ ରହିଛି। ଏବଂ ଜଣେ ଚିନ୍ତା କରନ୍ତୁ, ଜଣେ ପୋଲିସ ଏଏସ୍ଆଇ, ସେ ଜଣେ ପୋଲିସ ଅଫିସର, ସେ ଫାଣ୍ଡିରେ ଡ୍ୟୁଟି କରିବା କଥା। ତାଙ୍କ ପାଖକୁ ଅଫିସର ହୋଇଥିବାରୁ ତାଙ୍କ ପାଖରେ ଅନେକ ଫାସିଲିଟି ଥିଲା, ତାଙ୍କୁ ସରକାରୀ କ୍ୱାର୍ଟର ମିଳିଥିଲା, ତାଙ୍କୁ ଥାନାର ସମସ୍ତ ପ୍ରକାର ଯେଉଁ କହିବା ଯେ ବ୍ୟବସ୍ଥା ପରିଚାଳନା କରିବାର ଅଭିଜ୍ଞତା ଥିଲା। ସେଭଳି ଜଣେ ଲୋକ ଯିଏକି ଜେଲ୍ ହାଜତକୁ ଅନେକ ଥର ଆସିଥିବେ ଏବଂ ଜେଲ୍ ହାଜତରେ ଅଭିଯୁକ୍ତଙ୍କୁ ଛାଡ଼ିକି ପୁଣି ଥରେ ଥାନାକୁ ଫେରି ଯାଇଥିବେ, କିନ୍ତୁ ଏଥର ଯେତେବେଳେ ସେ ଜେଲ୍ ଭିତରୁ ଫେରିଛନ୍ତି, ଏଥରକ ସେ ପୋଲିସ ଅଧିକାରୀ ରୂପେ ନୁହେଁ, ତେଣୁ ଜଣେ ଆସାମୀ ରୂପେ ଫେରିଛନ୍ତି, ଆସାମୀ ରୂପେ ଆସିଛନ୍ତି। ତେଣୁ ଏଠି ଏବେ ଫେରିବାର ବାଟ ନାହିଁ। ନିହାତି ଭାବେ ସେ ପରିସ୍ଥିତି ଏବଂ ଏ ବେଳର ପରିସ୍ଥିତିକୁ ତାଙ୍କ ଭାଇ କମ୍ପେୟାର କରିଥିବେ। ଗୋପାଳର ମାନସିକତା ବାବଦରେ ତ ବିଶେଷ କିଛି ତଥ୍ୟ ଜଣାପଡ଼ୁନାହିଁ, କିନ୍ତୁ ହଁ, ତାଙ୍କ ଭାଇଙ୍କର ହାବଭାବ ଯାହା ଆମେ ଆଲୋଚନା କରୁଥିଲୁ ଜେଲର କର୍ମଚାରୀମାନଙ୍କ ସହ, ସେ ବେଶ ଚିନ୍ତିତ ଥିବା ଏବଂ ଦୁଃଖିତ ଥିବା କଥା ଯାହା ତାଙ୍କର ସୋର୍ସେସ୍ ଜଣାପଡ଼ୁଛି। କିନ୍ତୁ ତାଙ୍କ ଭାଇ କୌଣସି ପ୍ରକାର ମତ ଦେବେ ନାହିଁ ଏକଥା ମଧ୍ୟ ଜେଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ସେ ମଧ୍ୟ ସୂଚନା ଦେଇଛନ୍ତି। ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ସେ ଦେବେ ନାହିଁ। ତେଣୁ ବର୍ତ୍ତମାନ ତାଙ୍କ ଭାଇ ଫେରି ଯାଇଛନ୍ତି, ଏବେ ଅପେକ୍ଷା କରାଯାଇଛି ଗୋପାଳଙ୍କ ଭାଇଙ୍କର ଲିଗାଲ ମୁଭ୍ ବର୍ତ୍ତମାନ କ'ଣ ରହୁଛି, କ'ଣ ସେ ଯୋଜନା କରୁଛନ୍ତି ଏବଂ କାହିଁକି ସେ ଗୋପାଳଙ୍କ ପାଖରୁ ନୂଆ ଗୋଟେ ଫ୍ରେଶ କହିବା ଓକିଲାତନାମା ସିଗ୍ନେଚର କରିନେଲେ ଏବଂ ଲିଗାଲ ଫାଇଟ୍ ଆଗକୁ କୁଆଡ଼େ କେଉଁ ଦିଗକୁ ତାଙ୍କର ଯିବାକୁ ଯାଉଛି।
ତେବେ ନଭେଶ, ଆ ଭିତରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଯାହା ଗୃହ ଭିତରେ, ତେବେ ନଭେଶ, ଆଜି ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ ମଧ୍ୟ ନିଜର ବିବୃତ୍ତିରେ କହିଛନ୍ତି ଯେ ଅଭିଯୁକ୍ତ ଗୋପାଳର ଆଚରଣକୁ ବିଶ୍ଳେଷଣ କରାଯିବ, ସେଥିପାଇଁ କି ଆମେରିକାର ତଦନ୍ତକାରୀ ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ସହାୟତା ମଗାଯାଇଛି ଏବଂ ଏଥିପାଇଁ ଗୃହ ମନ୍ତ୍ରାଳୟକୁ ଅନୁରୋଧ ବି କରାଯାଇଛି।
ବିଲକୁଲ ଦେଖନ୍ତୁ, କାରଣ ଦେଖନ୍ତୁ, ଗୋପାଳର ଯଦି ମାନସିକ ସ୍ଥିତି କଥା କହିବା ତାହା ତ ଗୋଟେ ପଟେ ରହୁଛି, କିନ୍ତୁ ଯେଉଁଭଳି ଭାବରେ ଗୋପାଳ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କଲା ଏବଂ ତାର ଯଦି ଇଣ୍ଟେଣ୍ଟ କଥା କହିବା, ଇଣ୍ଟେନସନ କଥା କହିବା, ତାର ମୋଟିଭ କଥା କହିବା, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ନାହିଁ। ଗୋପାଳ ଅଭିନୟ କରୁଛି, ବାସ୍ତବିକ ତାର ମାନସିକ ସ୍ଥିତି ସେଇଭଳି ରହୁଛି। ତାକୁ ଯାଞ୍ଚ କରିବା ପାଇଁ କହିବା ଯେ ଦେଶର ନୁହଁ ବରଂ ବିଶ୍ୱର ଅନ୍ୟତମ ସର୍ବଶ୍ରେଷ୍ଠ ଏବଂ ସର୍ବମାନ୍ୟ କହିବା ଯେ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ବର୍ତ୍ତମାନ ଇନଭଲଭ ହେବାକୁ ପଡୁଛି ବା ହେବାକୁ ଯାଉଛି। ସେ ପ୍ରକ୍ରିୟା ଅବଶ୍ୟ ଅନ୍ ଅଛି, ସେ ପ୍ରକ୍ରିୟା ଆରମ୍ଭ ହେଲାଣି। କିନ୍ତୁ ଏଇଠୁ ଆମେ କହିପାରିବା ଯେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଏମାନେ କୌଣସି ଗୋଟେ ବି ଏମିତି ଦିଗକୁ ମିସ୍ କରିବାକୁ ଚାହୁଁନାହାନ୍ତି, କୌଣସି ଗୋଟେ ଏମିତି ଆଙ୍ଗେଲକୁ ଛାଡ଼ିବାକୁ ଚାହୁଁନାହାନ୍ତି ଯେଉଁଥିରେ କି କହିବା ଯେ ପ୍ରମାଣିତ କେସ୍ଟି ଯେତେବେଳେ ଯେହେତୁ କନକ୍ଲୁଜନରେ ପହଞ୍ଚିବ। ତେଣୁ ଆଶା ସମସ୍ତ ରହିଛି ଯେ କାହିଁକି ଗୋପାଳ ନବ ଦାସକୁ ହତ୍ୟା କଲା, ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ଗତ ମାସ 29 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରଶ୍ନ ହୋଇ ରହିଛି। ତେଣୁ ସେ ପ୍ରଶ୍ନର ଉତ୍ତର ଅପେକ୍ଷା ସମସ୍ତଙ୍କର ରହିଛି ଏବଂ ସମସ୍ତଙ୍କ ଅଧିକାର ମଧ୍ୟ ରହିଛି। ନବ ଦାସ କେବଳ ଝାରସୁଗୁଡ଼ା ଜଣେ ବିଧାୟକ ନଥିଲେ, ସେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯେହେତୁ ହତ୍ୟା ହେଉଛି, ସର୍ବସମ୍ମୁଖରେ ହେଉଛି, ତେଣୁ ପ୍ରତିଟି ନାଗରିକଙ୍କର ଜାଣିବାର ଆବଶ୍ୟକତା ରହିଛି ଯେ କାହିଁକି ତାଙ୍କ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀକୁ ତାଙ୍କ ରାଜ୍ୟର ଟ୍ୟାକ୍ସ ପେୟର ମନିରେ ଦରମା ନେଉଥିବା ଜଣେ କର୍ମଚାରୀ ପୋଲିସ ଏଏସ୍ଆଇ ସେ ଗୁଳି ହତ୍ୟା କଲା। ତେଣୁ ନିହାତି ଭାବେ ବହୁତ ଚର୍ଚ୍ଚିତ ଘଟଣା ଏବଂ ଏଇଥିପାଇଁ ବୋଧେ ରାଜ୍ୟ ସରକାର ଚିନ୍ତା କରିଥିବେ ବିଶ୍ୱର ସର୍ବଶ୍ରେଷ୍ଠ ଏଜେନ୍ସି ଦ୍ୱାରା ତାର ସାଇକୋଲୋଜିକାଲ ଷ୍ଟଡି କରିବା ପାଇଁ ବା ଯାଞ୍ଚ କରିବା ପାଇଁ।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖନ୍ତୁ।
ତପନ।
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଯାହା ଆମ ପ୍ରତିନିଧି ନଭେଶ ଅଧିକ ତଥ୍ୟ ଦେଉଥିଲେ ଯେ ହତ୍ୟା ପରେ ପ୍ରଥମ ଥର ପାଇଁ ଜେଲ୍ ଭିତରେ ତାଙ୍କ ପରିବାର ଲୋକେ ଗୋପାଳଙ୍କୁ ସାକ୍ଷାତ କରିଛନ୍ତି ଏବଂ ଏକ ଓକିଲାତି ନାମାରେ ମଧ୍ୟ ତାଙ୍କର ଦସ୍ତଖତ କରାଯାଇଛି। ଆଇନଗତ ପ୍ରକ୍ରିୟା ଲଢ଼ିବା ପାଇଁ ମଧ୍ୟ ତାଙ୍କର ପରିବାର ଲୋକେ ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ରହୁଛି।